ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଏମିତି ଏକ ଚମତ୍କାରୀ ମୋହିନି ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନି ମନ୍ତ୍ର ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ଅତି ସହଜରେ ମୋହିତ କରିପାରିବେ। ଯଦି ଚାହିଁବେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି କିନ୍ନର, ଯାହାକୁ ମଧ୍ୟ ଆପଣ ଚାହିଁବେ ତାହାକୁ ଆପଣ ନିଜର ମୋହିତ କରିପାରିବେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କଠାରେ ସମସ୍ତ ଲୋକ ମୋହିତ ହୁଅନ୍ତୁ, ଆକର୍ଷଣ ହୁଅନ୍ତୁ, ତା ସହିତ ସମସ୍ତ ଲୋକ ବଶୀକରଣ ହୁଅନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ମୋହିନି ମନ୍ତ୍ର କହିବାକୁ ଯାଉଛି। ଯଦି ଆପଣ ସେଇ ମୋହିନି ମନ୍ତ୍ର ଜାଣିଯିବେ, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ମୋହିତ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ମୋହିନି ମନ୍ତ୍ର ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଏହି ତନ୍ତ୍ର ବିଜ୍ଞାନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅନେକ ପ୍ରକାରର ବଶୀକରଣ, ମୋହିନୀ ଏବଂ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଶିକ୍ଷା ଦେବାକୁ ଯାଉଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହୁଛି ସେଇ ମୋହିନି ମନ୍ତ୍ର। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏହା ହେଉଛି ମୋହିନି ମନ୍ତ୍ର। ଏହି ମୋହିନି ମନ୍ତ୍ର ସର୍ବପ୍ରଥମେ ଆପଣ କ'ଣ କରିବେ? ସିଦ୍ଧି କରିବାକୁ ପଡ଼ିବ। ଏହା ହେଉଛି କଳିଯୁଗ ଏବଂ କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଶୋଇସାରିଛି। ତ ସେଇ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଆପଣ ପ୍ରଥମେ ସିଦ୍ଧ କରିକି ଆପଣ ଜାଗ୍ରତ କରିବାକୁ ପଡ଼ିବ। କେମିତି ଜାଗ୍ରତ କରିବେ? ଯାହାକି ଯେକୌଣସି ଗୋଟିଏ ନିଛାଟିଆ ଜାଗାକୁ ଯିବେ ଏବଂ ଆସନ ପକେଇକି ଆପଣ ସର୍ବପ୍ରଥମେ ଆସନ ଉପରେ ବସିବେ ଏବଂ ଏହି ମନ୍ତ୍ରଟିକୁ ଗୋଟିଏ ଦୀପ ଜାଳିବେ ଏବଂ ସେହି ମନ୍ତ୍ରଟିକୁ କେବଳ 108 ବାର ଜପ କରିକି ମନ୍ତ୍ରଟିକୁ ଜାଗ୍ରତ କରିବେ। ଜାଗ୍ରତ କରିସାରିଲା ପରେ ବା ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣ ଜାଗ୍ରତ କରିସାରିଲା ପରେ, ସିଦ୍ଧ କରିସାରିଲା ପରେ ସେଇ ମନ୍ତ୍ରଟି ଆପଣ ଯେକୌଣସି ଜାଗାକୁ ମଧ୍ୟ ଯାଇକି ଥରେ ମାତ୍ର ଉଚ୍ଚାରଣ କରିଦେଲା ମାତ୍ରେ ଏକା ସମସ୍ତ ଲୋକ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ, ଅର୍ଥାତ୍ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବେ, ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ ଏବଂ ଆପଣଙ୍କଠାରେ ଆକର୍ଷଣ ହେବାକୁ ଲାଗିବେ। ଯଦି ଆପଣ ଏହି ମୋହିନୀ ମନ୍ତ୍ରଟିକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଜାଗ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ଶନିବାର ଦିନ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।